କ'ଣ ଜାଣିଛ ଯେ ତୁମେ ଯେକୌଣସି ଜିନିଷକୁ କଣ୍ଢେଇରେ ପରିଣତ କରିପାରିବ?
हाय दोस्तों,
हेलो हेलो,
हाँ? तुम्हारा क्या नाम है?
मेरा नाम है आरू।
वाह,
आपका क्या नाम है?
मेरा नाम है सुक्कू।
ओ सुक्कू, मुझे बहुत भूख लगी है, क्या मुझे कुछ खाने को मिल सकता है?
हाँ, मैं एक आंटी को बुलाता हूँ।
हाँ हाँ।
आंटी, सेब ले लो,
आंटी, ओ सेब।
सेब ले लो।
आंटी मुझे सेब खिलाइए ना प्लीज।
हाँ, मेरे पास ना बहुत मीठे मीठे सेब है,
ओ मुझे एक दे दीजिए ना प्लीज।
मैं अभी लेकर आती हूँ।
हाँ हाँ।
अरे ये सेब की बात किसने कही? आ, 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 आ। मुझे लगता है मुझे भी भूख लग रही है। कहीं तुम तो सेब नहीं? अरे कहीं तुम तो सेब नहीं?
नहीं, मैं तो भाग रहा हूँ।
अरे इसको पकड़ो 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 पकड़ो।
ଚାରିପାଖରେ ଥିବା ଜିନିଷରୁ ଆମେ ଏହିପରି କଣ୍ଢେଇ ତିଆରି କରିପାରିବା, ଯେମିତିକି ମୋଜାରେ କାଗଜର ଆଖି ତିଆରି କରି ଏବଂ ଉଲରୁ କେଶ ତିଆରି କରି ଗୋଟିଏ କଣ୍ଢେଇ ତିଆରି କରିପାରିବ। ଉଲ୍ ସହିତ କିଛି କାଠିକୁ ଯୋଡ଼ି ଏବଂ ତା ଉପରେ ଏକ ମୁହଁ ତିଆରି କରି ତୁମେ ଗୋଟିଏ ଅଲଗା ପ୍ରକାର କଣ୍ଢେଇ ତିଆରି କରିପାରିବ। ଏବଂ ତୁମର ଚାରିପାଖରେ ଥିବା ଜିନିଷଗୁଡ଼ିକରେ ଆଖି ଏବଂ ମୁହଁ ଯୋଡ଼ି ତୁମେ ଯେକୌଣସି ଜିନିଷକୁ ଏକ କଣ୍ଢେଇରେ ପରିଣତ କରିପାରିବ। ଏକ କଣ୍ଢେଇ ନାଚ ପ୍ରସ୍ତୁତ କରିବା ପାଇଁ କିଛି ଜିନିଷ ରହିବା ଦରକାର। କାହାଣୀ। ତୁମେ କଣ୍ଢେଇ ନାଚ ମାଧ୍ୟମରେ କେଉଁ କାହାଣୀ କହିବାକୁ ଚାହୁଁଛ? 2. ସ୍ୱର। କଣ୍ଢେଇର ନିଜସ୍ୱ କୌଣସି ସ୍ୱର ନଥାଏ। କଣ୍ଢେଇର ନିଜସ୍ୱ କୌଣସି ସ୍ୱର ନଥାଏ, କିନ୍ତୁ ତୁମେ ତାର ସ୍ୱର ହୋଇପାରିବ। କିପରି? ତୁମର ସ୍ୱରକୁ ପରିବର୍ତ୍ତନ କରି, ପତଳା ଏବଂ ଭାରୀ ସ୍ୱରରେ କଥା ହୋଇ। 3. କଣ୍ଢେଇକୁ ଚଲାଇବା। ତୁମେ ଏହି କଣ୍ଢେଇକୁ ଚାଲବୁଲ କରି ସେଥିରେ ଜୀବନ ଆଣିପାରିବ। ତେବେ ଏହା ହେଉଛି ତୁମ ପାଇଁ ଚ୍ୟାଲେଞ୍ଜ। ପ୍ରଥମେ ତୁମର ଚାରିପାଖରେ ମିଳୁଥିବା ଜିନିଷଗୁଡ଼ିକୁ ବ୍ୟବହାର କରି ଗୋଟିଏ କଣ୍ଢେଇ ତିଆରି କର ଏବଂ ତାପରେ ତୁମର ବନ୍ଧୁମାନଙ୍କର ଏକ ଗ୍ରୁପ୍ ତିଆରି କର ଏବଂ ଯେକୌଣସି ଭାଷାରେ ଏକ କଣ୍ଢେଇ ଶୋ ପ୍ରସ୍ତୁତ କର। ପ୍ରଥମ କ୍ରିଏଟିଭିଟି କ୍ଲବ ସବମିଶନ ପୋର୍ଟାଲରେ ତୁମର ଭିଡିଓଗୁଡ଼ିକୁ ଆମ ସହିତ ସେୟାର କର। ଆମେ ତୁମର କଣ୍ଢେଇ ନାଚ ଶୋ ପାଇଁ ଅପେକ୍ଷା କରିଛୁ।